Hello friends, welcome back my YouTube channel Kamala Work and Lifestyle. ଆପଣମାନେ ତ ବହୁତ ଚାଇନିଜ୍ ଫୁଡ଼୍, ମାନେ ଅଏଲ୍ ଫୁଡ଼୍, ପିଜା, ବର୍ଗର ସବୁ ଖାଇଥିବେ। ଏଇଟା ନୋ ଅଏଲ୍ରେ ପ୍ରସ୍ତୁତ, ଅଳ୍ପ ସାମଗ୍ରୀ ପ୍ରସ୍ତୁତ ଆଉ ହେଲ୍ଦି ଟେଷ୍ଟି। ପ୍ରଥମେ ନେବା ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍, ଯେଉଁ ହ୍ୱାଇଟ୍ ରାଇସ୍ ଫ୍ଲୋର୍ଟା ନେବା, ଗୁଣ୍ଡ ନେବେ। ଗୁଣ୍ଡ ନେଇକି ପୁରା ଗରମ ପାଣିରେ ଚକୁଡ଼ିବେ, ଲୁଣ ପକାଇଦେବେ। ସେଇ ଚାଉଳ ଗୁଣ୍ଡରେ ଲୁଣଟାକୁ ଦେଇଦେବେ। ତାପରେ ତାକୁ ଭଲ ଭାବରେ ଚକୁଡ଼ିବେ, ଧୀରେ ଧୀରେ ଚକୁଡ଼ିବେ। ଦେଖନ୍ତୁ, ଚକୁଡ଼ି ଦେଲେ ପୁରା ସଫ୍ଟ ହେଇଯାଇଛି, ମାନେ ବହୁତ ସଫ୍ଟ, ଇଏ ହିଁ ସଫ୍ଟ ଥାଏ। ତ ଦେଖନ୍ତୁ, ଏମିତି ପୁରା ସଫ୍ଟ ହେଇସାରିଛି। ତାପରେ ପୁରା ଛୋଟ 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 ଗୋଲ କରିବେ, ଯେମିତି ଆମର ଗୁପଚୁପ୍ ଗୋଲ, ଗୁପଚୁପ୍ ତିଆରି ପାଇଁ ଗୋଲ କରାଯାଏ, ସେମିତି ଗୋଲ କରିବେ। ତ ମୁଁ ଗୋଲ କରିସାରିଛି। ଦେଖନ୍ତୁ, ପୁରା ରସଗୋଲା ଭଳିଆ ଗୋଲ ହେଇସାରିଛି, ପୁରା ଛୋଟ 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 ଗୋଲ। ଆପଣ ଯେମିତି ଯେଉଁ ସେପ୍ରେ ଦେଇପାରିବେ, ସେପ୍ ଯେମିତି କରିପାରିବେ। ତ ମୁଁ ଏମିତି ଗୋଲ କରିଦେଇଛି। ପୁରା ଅଳ୍ପ ଚାଉଳ, 150 ଗ୍ରାମ ଚାଉଳ ପାଉଡ଼ର, ଚାଉଳ ଗୁଣ୍ଡଟା ମାତ୍ର 150 ଗ୍ରାମ ହେବ। ତ ଏମିତି ଫ୍ଲାଟ୍ କରିପାରିବେ, ଗୋଲ ଯେମିତି ଗୋଲ ଆମର, ଆପଣ ଯେମିତି ସେପ୍ ଦେଇପାରିବେ ସେମିତି କରିବେ। ଏଠାରେ ଟୋଟାଲ୍ ତେଲ ଲାଗିନି ବେଶୀ, କମ୍ କ୍ଷୀର, କମ୍ ଚିନି, ଏମିତି ବନେଇବେ, ଯେଉଁଟାକି ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍। ଯେ ଆଗରୁ ଏମିତି ବନାଯାଏ, ଏବେ ତ ଆମ ଜେନେରେସନରେ ଯାହା ଜାଣିଥିଲୁ, ଏବେ ଛୋଟ ଛୋଟ ଛୁଆମାନେ ବି ଜାଣିନଥିବେ। ତ ଏମିତି କରିକି ଟିକେ ଟିକେ ଖୁଆନ୍ତୁ। ଦେଖନ୍ତୁ, ଗରମ ପାଣିଟା ଗରମ ହେଇଯିବ, ଡାଇରେକ୍ଟ ପ୍ୟାନ୍ ବସେଇବେ। ପାଣି ଗରମ ହେଲେ ଧୀରେ ଧୀରେ ଗୋଟେ ଗୋଟେ ପକାଇବେ ଆଉ ଟିକେ ଟିକେ ଘାଣ୍ଟୁଥିବେ, ନଚେତ୍ ତଳୁ ଲାଗିଯିବ, ଯେହେତୁ ଏଇଟା ଷ୍ଟିଲ୍ଟା ଲାଗିଯିବ। ସିଲଭର ପ୍ୟାନ୍ କି ନନଷ୍ଟିକ୍ ପ୍ୟାନ୍ରେ ଦେବେ, ପୁରା ଟୋଟାଲ୍ ଲାଗିବନି। ଏମିତି ଫୁଟିଯାଇଛି। ତାପରେ ଦେନ୍ ଆମେ ସେଥିରେ କ୍ଷୀର ଦେଇଦେବା। କ୍ଷୀର ମୁଁ ନେଇଛି 250 ଗ୍ରାମ କ୍ଷୀର ନେଇଛି, 250 ଗ୍ରାମ ମିଲ୍କଟା ନିଆହେଇଛି। ଚିନି ଟିକେ ବେଶୀ ନେଇଛି, ବହୁତ ମିଠା। ଆପଣ ନିଜ ପସନ୍ଦର ଚିନି ଦେବେ। ତାପରେ ଟିକେ ଗୁଜୁରାତି ପାଉଡ଼ର ଦିଆହେଲା। ଏମିତି ଘାଣ୍ଟୁଥିବେ, ନଚେତ୍ ତଳୁ ଲାଗିଯିବ, ଯେହେତୁ ଏଟା ଚାଉଳ ପାଉଡ଼ରଟା ନା ବନା ହେଇଛି, ଲାଗିଯିବ। ଟିକେ ସିଝିବାକୁ ଦେବା। ପୁରା ସିଝିଗଲା ପରେ ପୁରା ଅଲମୋଷ୍ଟ ହେଇସାରିଛି। ସେଥିରେ ଜଷ୍ଟ ଭଲ ବାସ୍ନା ଆସିବା ପାଇଁ ଅନ୍ନପୂର୍ଣ୍ଣା ପତ୍ର ଗୋଟେ ପକାଇଛି। ଓହ, ପୁରା ଟେଷ୍ଟ। ଦେଖନ୍ତୁ, ହେଇଗଲା ଓଡ଼ିଆ ଖାଇବା, ଆମ ଓଡ଼ିଆ ଖାଇବା। ତ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ପାଟିକୁ। ମୁଁ ତ ଖାଉଛି, ଓହ, ପୁରା ଟେଷ୍ଟ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ଏମିତି ବନେଇକି ଖାଇବେ, ମଜା ନେବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଦେବେ। ତ thank you friends, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। Thank you so much. Jay Jagannath.